ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ପଖାଳ। ନମସ୍କାର, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦହି ପଖାଳ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦହି ପଖାଳ ପାଇଁ ଦେଖନ୍ତୁ, ମୁଁ ଏଠି ଚଣା ଡାଲି ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଧନିଆ ପତ୍ର ନେଇଛି, ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ନେଇଛି, ଏଠି ଲୁଣ ନେଇଛି, ଜିରା ସୋରିଷ ନେଇଛି, ଦହି ନେଇଛି, ତେଲ ନେଇଛି। ଏତିକି ସାମଗ୍ରୀ ନେଇଛି ଦହି ପଖାଳ ପାଇଁ। ଆରପଟେ ଦେଖନ୍ତୁ, ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଯାଇଛି, ମୁଁ ଅଳ୍ପ ତେଲ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଛି, ମୁଁ ଜିରା ସୋରିଷ ଦେଇଦେଉଛି। ଜିରା ସୋରିଷ ହେଇଯାଇଛି, ମୁଁ ଚଣା ଡାଲି ଦେଉଛି। ଦେଇକି ମୁଁ ଚଟେଇ ଦେଉଛି, ଭଲସେ ଭଲସେ ମିକ୍ସ କରିଦେଉଛି। ଏବେ ମୁଁ ଦେଖନ୍ତୁ କଞ୍ଚା ଲଙ୍କା ଯେଉଁ ମଝିରେ ଚିରିକି ରଖିଥିଲି ଦେଇଦେଇଛି। ଦେଇକି ପିଆଜ ଦେଉଛି, ପିଆଜ ବି ଦେଇଦେଇଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି, ମିକ୍ସ କରିନେଇଛି। ଏବେ ମୁଁ ଗୋଟେ ଚାମଚ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଏବେ ମୁଁ ଭାତ ଦେବି ଏଥିରେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଭାତ ଆଗରୁ ବନେଇ ନେଇ ସାରିଛି, ଭାତ ଥଣ୍ଡା ହେଇଯାଇଛି, ମୁଁ ଏଥିରେ ଭାତ ମିକ୍ସ କରିନେଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭାତ ଦେଇକି ମୁଁ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଭଲସେ ମିଶାଇ ନେଇଛି। ଏବେ ମୁଁ ଦହି ଦେମି। ଦେଖନ୍ତୁ, ଥଣ୍ଡା କରି ନେଉଛି। ଥଣ୍ଡା ହେଇଗଲା ପରେ ଏବେ ମୁଁ ଦହି ଦେମି। ଦେଖନ୍ତୁ, ମୁଁ ଦହି ଦେଉଛି। ଦହି ଦେଇକି ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ମୁଁ ପାଣି ଦେଉଛି ଗୋଟେ ଗ୍ଲାସ୍, ଦେଇକି ମୁଁ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଧଣିଆ ପତ୍ର ଦେଉଛି। ଧଣିଆ ପତ୍ର କାଟିକି ରଖିଥିଲି ଛୋଟ ଛୋଟ କରି, ଧଣିଆ ପତ୍ର ଦେଇକି ମୁଁ ଭଲସେ ଗୋଳେଇ ନେଉଛି, ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି, ଛୋଟ ଗିନାକୁ କାଢ଼ି ନେଉଛି। ଦେଖନ୍ତୁ, କାଢ଼ି ନେଇଛି। ମୁଁ ଆର ପଟେ କଢ଼ା ବସାଇ ଦେଇଛି ଗ୍ୟାସ୍ରେ, କଢ଼ା ଗରମ ହେଇଛି, ମୁଁ ଅଳ୍ପ ତେଲ ଦେଉଛି। ଆମେ ଦହି ରାଇସ୍ ଆମେ ଛୁଙ୍କ ମାରିବା। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ତେଲ ଗରମ ହେଇଛି, ମୁଁ ଅଳ୍ପ ଜିରା ସୋରିଷ ଦେଇଦେଉଛି। ଜିରା ସୋରିଷ ହେଇ ଆସିଛି। ଏବେ ମୁଁ ଶୁଖିଲା ଲଙ୍କା ଯେଉଁ ରଖିଥିଲି ଶୁଖିଲା ଲଙ୍କା ଦେଉଛି, ଭୃସୁଙ୍ଗା ପତ୍ର ଦେଉଛି, ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଆମର ହେଇ ଆସିଛି। ଦେଖନ୍ତୁ, ଆମର ଭଲସେ ହେଇ ଆସିଛି। ଛୁଙ୍କ ମାରି ନେବା। ଆମେ ଯେଉଁ ଗୋଟେ ପାତ୍ରକୁ ଯେଉଁ ଭାତ କାଢ଼ି ରଖିଥିଲେ, ସେ ପାତ୍ରରେ ଦେଖନ୍ତୁ ମୁଁ ଭାତ କାଢ଼ି ରଖିଥିଲି, ଏଇଥିରେ ମୁଁ ଛୁଙ୍କ ଦେଇଦେଉଛି ଭାତରେ। ଦେଖନ୍ତୁ, ଗୋଟେ ଭଲ ଭାବରେ ଆମେ ଛୁଙ୍କ ଦେଇଦେବା। ଖାଇବା ପାଇଁ ବହୁତ ସୁଆଦିଆ ହେବ, ବହୁତ ଟେଷ୍ଟି ହେବ। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।